ହ୍ୟାଲୋ, ନମସ୍କାର, ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଏଇଟା ଯେହେତୁ ଖରାଦିନ ଚାଲିଛି ଆଉ ଆମେ ଓଡ଼ିଆ ଲୋକମାନେ ଆମର ଟିକେ ପଖାଳର ଡିମାଣ୍ଡ ଖରାଦିନେ ବହୁତ ଅଧିକା, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ମୁଁ ନେଇକି ଆସିଛି। ତ ପଖାଳ ସହିତ ଗୋଟେ ବେଷ୍ଟ କମ୍ବିନେସନ୍। ସୋ ଚାଲନ୍ତୁ, ଲେଟ୍ କରିବାନି, ଦେଖିବା ଆଉ ଶିଖିବା ସେ ରେସିପିଟି କ'ଣ। So let's go. ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି ମୁଁ ନେଇଯାଇଛି କିଛି ଜହ୍ନି। ଜହ୍ନି ତ ଏବେ ବହୁତ ମାତ୍ରାରେ ଆଭେଲେବଲ୍ ଅଛି ମାର୍କେଟରେ। ତ ତାକୁ ନେଇକି ମୁଁ ଏବେ ଦେଖୁଛନ୍ତି କାଟି ଦେଇଛି ଚୁନ ଚୁନ କରିକି। ତାକୁ ଏମିତି କାଟିକି ତାକୁ ବର୍ତ୍ତମାନ ଧୋଇ ନେଇଛି। ଧୋଇକି ଚିପୁଡ଼ିକି ଗୋଟିଏ ଜାଗାରେ ନେଇଯିବି। ଚିପୁଡ଼ି ସାରିକି ତାପରେ କିଛି ଲୁଣ ମୁଁ ଦେଇକି ଏଟାକୁ ଭଲ ଭାବରେ ଗୋଳେଇ ଦେବି। ଲୁଣ ସହିତ ଜହ୍ନିଟାକୁ ଗୋଳେଇ ଦେଇକି ତାପରେ ଗୋଟେ ଘୋଡ଼ଣୀ ଲଗେଇଦେବି। ଘୋଡ଼ଣୀ ଲଗେଇବା ମାନେ ହେଲା ୟାର ଯେଉଁ ପାଣି ଥାଏ, ସେଇ ପାଣିଟା ବାହାରିଯିବ। ମାନେ ଜାଣିଛନ୍ତି ଜହ୍ନିରେ ବହୁତ ପାଣି ଥାଏ, ସେଥିପାଇଁ ୟାକୁ ଆମେ କିଛି ସମୟ ଯଦି ଲୁଣ ସହିତ ଘୋଡ଼େଇକି ଜହ୍ନିଟାକୁ ରଖିଦେଉଛେ, ତା ଦ୍ୱାରା ଏକ୍ସଟ୍ରା ପାଣି ଯାହା ଥାଏ ଜହ୍ନିରେ ସେଇଟା ବାହାରିଯାଏ।
ଏଇଠି ମୁଁ ଜହ୍ନିକୁ
ଗୋଟିଏ ଜାଗାରେ ନେଇଯାଇଛି। ତାପରେ ଏବେ କ'ଣ କରିବା ନା, ସେଥିରେ କିଛି ମସଲା ଆମେ ଆଡ଼୍ କରିବା। ଯେମିତି କିଛି ଧନିଆ ପତ୍ର ମୁଁ ନେଇଛି, ତା ସହିତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତାପରେ ମୁଁ କିଛି ପିଆଜ କାଟିକି ନେଇଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କିଛି ଚାଉଳ ଗୁଣ୍ଡ, ତାପରେ କିଛି ବେସନ, ସେସବୁ ନେଇଛି କି ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେବି ଏବେ। ୟା ପୂର୍ବରୁ ଆପଣମାନେ ଦେଖିଛନ୍ତି, ପୂର୍ବରୁ ମୁଁ ଲୁଣ ଦେଇଥିଲି। ତ ଏବେ ହେଉଛି ଅପସନାଲ୍, ଆପଣମାନେ ଚାହିଁବେ ଯଦି ସ୍ୱାଦ ଅନୁସାରେ ଦେଇପାରିବେ ୟା ଫିର୍ ସ୍କିପ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ଜଷ୍ଟ ଯେହେତୁ ପାଣି ବାହାରି ଯାଇଛି, ଏଥିରେ ଆଉ ପାଣି ବାହାରିବାର ଚାନ୍ସେସ୍ ନାହିଁ। ସେଥିପାଇଁ ମୁଁ ୟାକୁ ଟିକେ ହାଲକା ପାଣି ନେଇକି ହାତରେ ଗୋଳେଇ ନେଲି ଭଲ ଭାବରେ। ଦେଖୁଛନ୍ତି କେତେ ଭଲ ଭାବରେ ଗୋଳେଇ ହେଇଯାଇଛି। ତାପରେ ମୁଁ ତାୱାରେ, ଲୁହା ତାୱା ଗୋଟେ ନେଇକି ସେଥିରେ ମୁଁ କିଛି ତେଲ ଦେଇଦେଲି, ମାନେ ସୋରିଷ ତେଲ ନେଇଛି। ୟାକୁ ବଲ୍ କରିକି ଦେଖନ୍ତୁ, ଏଇ ସେପ୍ ଦେଇକି ଆମେ ୟାକୁ ତାୱାରେ ଗୋଟି ଗୋଟି କରିକି ବସେଇବା। ଦେଖୁଛନ୍ତି ଏଠି ଭଜା ମୁଁ କେମିତି ଭାବରେ ପ୍ରସ୍ତୁତ କରୁଛି। ଆଉ ଆପଣମାନେ ଅଲଗା ସବୁ ପରିବାକୁ ନେଇକି ଏମିତି ଭଜା, ତାୱାରେ ଭଜା ଆପଣମାନେ ପ୍ରସ୍ତୁତ କରିଥିବେ, କିନ୍ତୁ ମୁଁ ଭାବୁଛି ଜହ୍ନିକୁ ନେଇକି ଆପଣମାନେ କେବେ ଟ୍ରାଏ କରିଥିବେ କି ନାହିଁ। ଯଦି କରିଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ସେଇଥିପାଇଁ ମୋତେ ଗୋଟେ ୟୁନିକ୍ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଜହ୍ନିର ଏଇ ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କଲି। ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣମାନେ ତ ଦେଖିକି ଜାଣିପାରୁଥିବେ ତାର କଲର୍ କେତେ ବଢ଼ିଆ ଭାବରେ ଆସିଯାଇଛି। ଆପଣମାନେ ଏମିତି ଭାଜିବେ ଆଉ ବହୁତ କ୍ରିସ୍ପି ଲାଗିବ ମଧ୍ୟ। ଦେଖୁଛନ୍ତି, ଇଏ ମଧ୍ୟ ବହୁତ ଫଟାଫଟ ବନିଯିବ। ଯେମିତିକି ମୋତେ ଲାଗିଲା 2 ମିନିଟ୍ ୟାକୁ ପ୍ରସ୍ତୁତ କରିବା ପାଇଁ। କେତେ ସହଜ ନା, ବହୁତ ଇଜି ମଧ୍ୟ। ଆଉ ଆମେ ପଖାଳ ସହିତ ଖାଇବା ପାଇଁ ୟାଠୁ ବେଷ୍ଟ ଭଜା ଆମ ପାଇଁ କ'ଣ ହେଇପାରିବ? ହଁ କି ନାହିଁ? ଆପଣମାନେ ଆଗ୍ରି କରୁଥିବେ ବୋଲି ମୁଁ ଭାବୁଛି। ତ ଏଇ ଭଜାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଘରେ ବନାନ୍ତୁ ଗୋଟେ ଥର ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଏଇ ରେସିପିଟି। ଆଉ ତାପରେ ଆଉ ଗୋଟେ କଥା, ଦେଖୁଛନ୍ତି ଏଠି ରେଡ଼ିସ୍ ରେଡ଼ିସ୍ ଟିକେ ହେଇଛି। ଆକ୍ଚୁଆଲି ଏ ଭଜାଟି ଟିକେ ରେଡ଼୍ ହେଲେ, କ୍ରିସ୍ପି ହେଲେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ୟାକୁ ମୁଁ ରେଡ଼ିସ୍ କରିଛି। ତ ଆପଣମାନେ ଚାହିଁଲେ ଟିକେ ହାଲକା କଲର୍ ମଧ୍ୟ କରିପାରିବେ। ତ ଏଇଟା ହେଉଛି ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ୟା ସହିତ ଏଇ ରେସିପିଟି ଆପଣମାନେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇକି କୁହନ୍ତୁ ପଖାଳ ସହିତ ୟାର କେତେ ପରସେଣ୍ଟ ମଜା ଆସିଗଲା। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ୟା ପରେ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ବଢ଼ିଆ ରେସିପି, ତା ସହିତ ଅଲଗା ଭିଡ଼ିଓସ୍। ଆଜି ପାଇଁ ମୁଁ ରହୁଛି, ନମସ୍କାର।